ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନେଇ ନିର୍ମାଣ ହୋଇଥିବା କାର୍ଟୁନ୍ ଚଳଚ୍ଚିତ୍ର ମହାପ୍ରଭୁ ଜଗନ୍ନାଥକୁ ରିଲିଜ୍ କରିବାକୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। କିନ୍ତୁ ଏହି କାର୍ଟୁନ୍ ଫିଲ୍ମରେ ଜଗନ୍ନାଥଙ୍କୁ ବିକୃତ କରି ଚିତ୍ରଣ କରାଯାଇଥିବା ତଥା ମୂଳ ଶାସ୍ତ୍ର ସହ ଏହାର କୌଣସି ସାମଞ୍ଜସ୍ୟ ନଥିବା ଯୋଗୁଁ ଏହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ଦେଇଛି। ତେଣୁ ମହାପ୍ରଭୁ ଜଗନ୍ନାଥ କାର୍ଟୁନ୍ ଚଳଚ୍ଚିତ୍ରକୁ ରିଲିଜ୍ ଅନୁମତିର ପୁନର୍ବିଚାର କରିବାକୁ ସୁପ୍ରିମକୋର୍ଟରେ ଆବେଦନ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ସେବାୟତ। ଜଗନ୍ନାଥଙ୍କ ଉପରେ ନିର୍ମାଣ ହୋଇଥିବା ଏହି ଚଳଚ୍ଚିତ୍ରକୁ ନେଇ ପୁରୀ ଗଜପତି ଏବଂ ପୁରୀ ଶଙ୍କରାଚାର୍ଯ୍ୟ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ।
ମହାପ୍ରଭୁ ଶ୍ରୀଜଗନ୍ନାଥ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ଠାକୁର। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପ୍ରାଣର ସ୍ପନ୍ଦନ, ଓଡ଼ିଆ ଜାତିର ଆରାଧ୍ୟ ଦେବତା, 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି। ମହାପ୍ରଭୁ ଶ୍ରୀଜଗନ୍ନାଥ କୌଣସି କାର୍ଟୁନ୍ ନୁହନ୍ତି। ବ୍ୟବସାୟିକ ଅଭିଳାଷା ପୂରଣ ପାଇଁ ମହାପ୍ରଭୁଙ୍କୁ ନେଇ କାଳ୍ପନିକ କାର୍ଟୁନ୍ ଚଳଚ୍ଚିତ୍ର ଆଦୌ ଗ୍ରହଣୀୟ ନୁହେଁ। ଦେଖନ୍ତୁ ଏହି ଫଟୋକୁ, ପାଦରେ ଜୋତା, ହାତରେ ମ୍ୟାଜିକ୍, କେତେବେଳେ ଷ୍ଟଣ୍ଟ ତ ପୁଣି କେତେବେଳେ ସୁପର ହିରୋ ଅବତାର। ଇଏ କେଉଁ ଜଗନ୍ନାଥ? ଇଏ କ'ଣ ଆମ ଶାସ୍ତ୍ରରେ ବର୍ଣ୍ଣିତ ଜଗନ୍ନାଥ କି? ଇଏ କ'ଣ ଆମ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଦୃଶ୍ୟ? ନିଜ ବ୍ୟବସାୟିକ ଅଭିଳାଷା ପୂରଣ ପାଇଁ ଜଗନ୍ନାଥଙ୍କୁ ଏମିତି କାଳ୍ପନିକ ଚରିତ୍ରରେ ଚିତ୍ରଣ କରାଯାଇଥିବା କାର୍ଟୁନ୍ ଫିଲ୍ମ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଦେଇଛି ଶକ୍ତ ଆଘାତ। ମହାପ୍ରଭୁଙ୍କ କୋଟି କୋଟି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଆସ୍ଥାକୁ ଦେଇଛି ଶକ୍ତ ଆଘାତ। କାର୍ଟୁନ୍ ଫିଲ୍ମରେ ଆମ କାଳିଆ ସାଆନ୍ତଙ୍କୁ ଏମିତି ଚିତ୍ରଣକୁ କିଏ କେମିତି ବା ବରଦାସ୍ତ କରିପାରିବ? ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନେଇ ନିର୍ମାଣ ହୋଇଥିବା କାର୍ଟୁନ୍ ଚଳଚ୍ଚିତ୍ର ମହାପ୍ରଭୁ ଜଗନ୍ନାଥକୁ ରିଲିଜ୍ କରିବାକୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। କିନ୍ତୁ ଏହି କାର୍ଟୁନ୍ ଫିଲ୍ମରେ ଜଗନ୍ନାଥଙ୍କୁ ବିକୃତ କରି ଚିତ୍ରଣ କରାଯାଇଥିବା ତଥା ମୂଳ ଶାସ୍ତ୍ର ସହ ଏହାର କୌଣସି ସାମଞ୍ଜସ୍ୟ ନଥିବା ଯୋଗୁଁ ଏହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ଦେଇଛି। ତେଣୁ ମହାପ୍ରଭୁ ଜଗନ୍ନାଥ କାର୍ଟୁନ୍ ଚଳଚ୍ଚିତ୍ରକୁ ରିଲିଜ୍ ଅନୁମତିର ପୁନର୍ବିଚାର କରିବାକୁ ସୁପ୍ରିମକୋର୍ଟରେ ଆବେଦନ କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ସେବାୟତ।
ନିଶ୍ଚିତ କଥା, ଯଦି ଆମେ ଦେଖନ୍ତୁ ଯାହା ଆମେ କହୁଛେ ସେ ବିଷ୍ଣୁ ସହସ୍ର ନାମ ହଉ, ଜଗନ୍ନାଥ ଅଷ୍ଟକ ହଉ, ଯାହା ହଉ, ତାକୁ ଯଦି ଆମେ ବିକୃତ କରିବା, ଆଗାମୀ ପିଢ଼ିରେ ଯେଉଁ ପିଲାମାନେ ଆସୁଛନ୍ତି ତାକୁ କ'ଣ ଶିଖିବେ, କ'ଣ ଅନୁଭବ କରିବେ ତା ଦେହରୁ? ତେଣୁ ଆମେ ନିଶ୍ଚିତ ଭାବରେ ଆଗ୍ରହ ରଖିବା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏକ ପୁନର୍ବିଚାର କରାଯାଉ, ଗୋଟେ ଗାଇଡ଼ଲାଇନ୍ସ ଆସୁ ସ୍ୱତନ୍ତ୍ର ଭାବରେ ଯେ ସଂସ୍କୃତି କି ବିକୃତ ନ ହଉ, ଜଗନ୍ନାଥ ସଂସ୍କୃତି ପରମ୍ପରା ବିକୃତ ନ କରାଯାଉ, ଏତିକି ମଧ୍ୟ ଆମେ ଆଗ୍ରହ ରଖିବା।
ପୂର୍ବରୁ ଗଜପତି ମହାରାଜା ଦିବ୍ୟସିଂହ ଦେବ ଏହି କାର୍ଟୁନ୍ ଚଳଚ୍ଚିତ୍ର ଉପରେ ଆପତ୍ତି ଉଠାଇଥିଲେ। ଏହା ସମ୍ପୂର୍ଣ୍ଣ ଶାସ୍ତ୍ର ବିରୋଧୀ ଏବଂ କପୋଳକଳ୍ପିତ କାହାଣୀକୁ ନେଇ ତିଆରି ହୋଇଥିବାରୁ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଭୁଲ ତଥ୍ୟ ଲୋକଙ୍କ ପାଖକୁ ଯିବ ବୋଲି କହିଥିଲେ ଗଜପତି ମହାରାଜା। ସେଭଳି ପ୍ରସଙ୍ଗରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ।
पुजारी जाने, व्यवस्थापक जाने, मुझे क्या मालूम, मुझसे कोई परामर्श तो लिया नहीं जाता। मान न मान मैं तेरा मेहमान, मैं इस कहावत को चरितार्थ करता हूँ। सुप्रीम कोर्ट का निर्णय है, शंकराचार्य पुरी से परामर्श लेकर के काम करना चाहिए।
କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଆସ୍ଥା ଓ ଭାବାବେଗକୁ ସମ୍ମାନ ଦିଆଯାଇ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ କାର୍ଟୁନ୍ ଫିଲ୍ମ ତିଆରି କରିବା ଉଚିତ ହେବ ନାହିଁ ବୋଲି ଶ୍ରୀମନ୍ଦିରର ବରିଷ୍ଠ ସେବାୟତ କହିଛନ୍ତି। ଶ୍ରୀଜଗନ୍ନାଥଙ୍କ ସମ୍ପର୍କିତ କୌଣସି ଫିଲ୍ମ ରିଲିଜ୍ ହେବା ପୂର୍ବରୁ ସରକାର ଏବଂ ଶ୍ରୀଜଗନ୍ନାଥ ପ୍ରଶାସନର ଅନୁମତି ନେଇ ଫିଲ୍ମ ନିର୍ମାଣ କରିବାକୁ ଏକ ଗାଇଡଲାଇନ୍ ରହିବା ଆବଶ୍ୟକ ବୋଲି ଶ୍ରୀମନ୍ଦିରର ସେବାୟତ ମତ ରଖିଛନ୍ତି।
ଆକୁ ପୁନର୍ବିଚାର କରିବା ଦରକାର, କାରଣ ମହାପ୍ରଭୁ ଜଗନ୍ନାଥ ସଂସ୍କୃତି ଏବଂ ତାଙ୍କର ଯେଉଁ ପରମ୍ପରା ଏବଂ ଲୋକଙ୍କ ମନରେ ଯେଉଁ ଭାବ ଅଛି, ସେ ଭାବଟାକୁ କାର୍ଟୁନ୍ ମାଧ୍ୟମରେ ପୁରେଇବା ଯେଉଁ ମନ ଭିତରେ, ସେଟା ବହୁତ ଦୁଃଖଦାୟକ ଘଟଣା। ତେଣୁକରି ଏତେ ପରିମାଣରେ ଭକ୍ତଙ୍କ ମନରେ ଦୁଃଖ ଯେଉଁ ଆସୁଛି, ତାକୁ ପୁନର୍ବିଚାର କରାଯାଉ।
ଯାହା ମହାପ୍ରଭୁଙ୍କ ଉପରେ ଅଛି ସେ ପିଲା ପଢ଼ିବା ଆବଶ୍ୟକତା ଅଛି। ପିଲା ଖେଳିକି ପଢ଼ନ୍ତୁ, ପିଲା ବୁଲିକି ପଢ଼ନ୍ତୁ, କିନ୍ତୁ ପଢ଼ନ୍ତୁ, ଠିକ୍ ଜିନିଷଟା ପଢ଼ନ୍ତୁ। ଦେଖନ୍ତୁ, ସୁପ୍ରିମକୋର୍ଟ ଯଦି ନିଜେ ବିଚାର କରିବାକୁ ଚାହେଁ ବିଚାର କରିପାରିବେ, ଏଥିରେ ଆମର ଆପତ୍ତି କିଛି ନାହିଁ। ଆମେ ଖୁସି ହେବୁ, ସ୍ୱାଗତ କରୁଛୁ, ଆଜି ବି ସ୍ୱାଗତ କରୁଛୁ, କାଲି ସ୍ୱାଗତ କରିବୁ।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉପରେ ଏଭଳି କୌଣସି କପୋଳକଳ୍ପିତ କାହାଣୀ ଚଳଚ୍ଚିତ୍ର ଆଗାମୀ ଦିନରେ ଯେମିତି ତିଆରି ନ ହୁଏ, ସେଥିପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।